ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଜେଡି ନେତ୍ରୀ ସୁଜାତା ରାଉତ। ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି। ଏହାସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି। ସୁଜାତାଙ୍କ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ବର୍ମା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଦର୍ଶନ ସାରି ଫେରିବା ପରେ ସୁଜାତା ରାଉତ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଆଜି ମହାପ୍ରଭୁଙ୍କ ଅପାର କରୁଣାରୁ ସୁନ୍ଦର ଭାବେ ଦର୍ଶନ ହୋଇଛି। ଏ ସ୍ଥାନ କେବଳ ଭକ୍ତିଭାବ ସମର୍ପଣ, ଏଠି କୌଣସି ରାଜନୀତି ଚର୍ଚ୍ଚାର ସ୍ଥାନ ନାହିଁ। Bureau report, Odisha digital news.
ଆଜ୍ଞା, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ। ଯୋଉ ଆଜି ଗୋଟେ ପବିତ୍ର ଦିନ, ଚମ୍ପା ଦ୍ୱାଦଶୀ, ମହାପ୍ରଭୁଙ୍କ ଗୁହାଳି ମଧ୍ୟ ବାହାରିବ।
ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ତାଙ୍କ ଆଶୀର୍ବାଦ ନେବା ପାଇଁ ମୁଁ ଶ୍ରୀକ୍ଷେତ୍ରକୁ ଆସିଛି। ବଢିଆ ଦର୍ଶନ ହେଲା ଭିତରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ।
ସମସ୍ତ ନେତା ଅଛନ୍ତି, କେବଳ ବିଧାୟକ ନାହାନ୍ତି। କିଛି ମନୋମାଳିନ୍ୟ ରହିଛି, ଚର୍ଚ୍ଚା ଆରମ୍ଭ ହେଇଗଲା।
ଶ୍ରୀମନ୍ଦିରରେ ଆମେ ସମସ୍ତେ ହଉଛୁ ସାଧାରଣ ଭକ୍ତ, ଆଉ କି ଚର୍ଚ୍ଚା କରିବା? ରାଜନୀତି ପରେ କଥା ହବା। ନମସ୍କାର, ଜୟ ଜଗନ୍ନାଥ।
କଣ ପ୍ରାର୍ଥନା କଲେ ଓଡ଼ିଶାର ବିକାଶ ପାଇଁ?
ମହାପ୍ରଭୁଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ହଲି ପାରିବନି, ସେଥିପାଇଁ ତାଙ୍କୁ ସବୁ ସମର୍ପଣ।
ଜୟ ଜଗନ୍ନାଥ।